ଏବେ ଏବେ ଇ ଶ୍ରମ କାର୍ଡ଼ ପାଇଁ ଆସିଲା ଏକ ବଡ଼ ଖବର। ଯେଉଁ ଚାଷୀମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଜାନୁଆରୀ 1ରେ ମିଳିବାକୁ ଯାଉଛି ପ୍ରଥମ କିସ୍ତି 5000 ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଏକ ବଡ଼ ଖବର। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଜାନୁଆରୀ 1ରେ କେଉଁମାନଙ୍କୁ ମିଳିବ ଶ୍ରମ କାର୍ଡ଼ ପ୍ରଥମ କିସ୍ତି ଟଙ୍କା ଏବଂ ଯେଉଁମାନେ ପଞ୍ଜୀକରଣ କରିନଥିବେ ସେମାନଙ୍କୁ ମିଳିବ କି ନାହିଁ ଏବଂ ତା ସହିତ ଛୋଟ ପିଲାଙ୍କୁ ଟଙ୍କା ମିଳିବ କି ନାହିଁ। ଆସନ୍ତୁ କମ୍ପ୍ଲିଟ୍ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶରୁ ଆସୁଥିବା ସମସ୍ତ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାରଙ୍କ କହିବା ମୁତାବକ, ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଜାନୁଆରୀ ପ୍ରଥମ ସପ୍ତାହ ପାଖରୁ ଟଙ୍କା ମିଳିବା ଆରମ୍ଭ ହୋଇଯିବ ଏବଂ ଯେଉଁମାନେ ପଞ୍ଜୀକରଣ କରିନଥିବେ ସେମାନଙ୍କୁ ଟଙ୍କା ମିଳିବ ନାହିଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ହୋଇଛି। ତେବେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ପଞ୍ଜୀକରଣ କରିନଥିବେ, ତାହେଲେ ଯଥାଶୀଘ୍ର ଯାଇ ପଞ୍ଜୀକରଣ କରାଇ ନିଅନ୍ତୁ ଅବଧି ଶେଷ ହେବା ପୂର୍ବରୁ, ନହେଲେ ଆପଣମାନେ କୌଣସି ସୁବିଧା ପାଇପାରିବେ ନାହିଁ। ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଆସନ୍ତା ଜାନୁଆରୀ ମାସ ପାଖରୁ ଇ ଶ୍ରମ କାର୍ଡ଼ରେ ଯାହା ବେନିଫିଟ୍ ରହିଛି, ଲୋକମାନଙ୍କୁ ସବୁ ସୁବିଧା ମିଳିବ। କିନ୍ତୁ ଇ ଶ୍ରମ କାର୍ଡ଼ ପ୍ରଥମ କିସ୍ତି 5000 ଟଙ୍କା ମିଳିବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ବି ଅପଡେଟ୍ ଆସିନାହିଁ। ଯଦି ଇ ଶ୍ରମ କାର୍ଡ଼କୁ ନେଇ ସରକାର କିଛି ବି ଅପଡେଟ୍ ଦିଅନ୍ତି, ତାହେଲେ ଆପଣଙ୍କୁ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜଣାଇବି। ତେଣୁ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।